ମାମା, ମାମା, ତତେ କଣ ଶୁଭୁନି ନା କଣ?
ଓହୋ, କାହିଁକି ସକାଳୁ ସକାଳୁ ଏମିତି ଗର୍ଜନଟା କରୁଛ ଶୁଣେ? କାହିଁକି ରଡ଼ି ଛାଡୁଛ?
ମମି, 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 ମୋ ବ୍ଲାକ୍ କଫି କୁଆଡେ ଗଲା? ମୋ ପାଇଁ ଟିକେ ବ୍ଲାକ୍ କଫି ଆଣ।
ମୁଁ ତ ଏଇ ଘରର ଭିଆଇପି ଚାକର। ଆଉ ତମମାନେ ଖାଲି ବରାଦ କରି ଚାଲିବ ଆଉ ମୁଁ ତମମାନଙ୍କର ଅର୍ଡର ପୁରା କରି ଚାଲିଥିବି। ମୋର ଆଉ କିଛି କାମ ନାହିଁ।
ଟିକେ ନାଲି ଚା ଆଣ। ଶୀତୁଆ ସକାଳରେ ଅଦା ପକା ନାଲି ଚା, ସେ ପୁଣି ତମ ହାତରେ। ଆରେ, ମୁଁ କେତେବେଳୁ ପୁରା ଅପେକ୍ଷା କରିଛି। ଏ ଝିଅ, ଦେଖିଲୁ, ଏଇ ଗିଫ୍ଟଟା ଆମ ଅଫିସ ଷ୍ଟାଫ ମାନଙ୍କୁ ଭଲ ଲାଗିବନି? ହେଁ?
ବଢିଆ ଲାଗୁଛି ଗିଫ୍ଟ।
ଆରେ ପିଲା, କାଇଁ ମମିର କିଛି ଉତ୍ତର ଆସୁନି? ମମି କୁଆଡେ ଗଲା କି?
Don't worry ବାପା, ସେ ଜାଣି ଶୁଣି ଏମିତି ନାଟକ କରୁଛି।
ଆରେ ବାବୁ, ସମସ୍ତେ ମିଶିକି ଯଦି ଗୋଟିଏ ପ୍ରକାର ଜିନିଷ ଅର୍ଡର କରିଥାନ୍ତ, ତାହେଲେ ମତେ ବନେଇବାକୁ ସହଜ ହେଇଥାନ୍ତା, ମୁଁ ଆଉ ଶୀଘ୍ର ନେଇକି ପହଞ୍ଚେଇ ଦେଇଥାନ୍ତି। ହେଲେ ବାପର ଗୋଟେ ବରାଦ, ଝିଅର ଗୋଟେ ବରାଦ, ଆଉ ପୁଅର ତ ବୋର୍ନଭିଟା ଦରକାର। କଣ କରିବ ମଣିଷ? ଆଁ? ମତେ ପୁଣି ବନେଇବାକୁ ସମୟ ଲାଗିବ କି ନାଇଁ? ନା ଅପେକ୍ଷା କରିପାରିବନି? ମୋର କଣ 10ଟା ହାତ? ଆଁ? ଗୋଟିଏ ମଣିଷ ମୁଁ, ଟିକେ ଅପେକ୍ଷା କର। ଆଉ ଏ ପୁଅ ଝିଅ ଦିଟା ଯାକ, ଆରେ ତମେ ଦି ଜଣ ଯାକ ଏତେ ବଡ ବଡ ମଣିଷ ହେଲଣି, ଆଁ? ଟିକେ ନିଜ କାମ ଧାମ କରିପାରିବନି? ନିଜେ ଆସିକି ରୋଷେଇ କରିପାରିବନି? ନିଜ କଣ ଖାଇବା କଥା ନିଜ କଥା ବୁଝିପାରିବନି? ନା, ସବୁ କଥାରେ ମା ହିଁ ଦରକାର। ଆଉ ଏ ବାପ ଖଣ୍ଡକ ବି, ଇଏ ବି କିଛି କମ ନୁହଁ ମ। ଏ ପୁଅ ଝିଅ ସାଙ୍ଗରେ ମିଶିକି ଇଏ ମଧ୍ୟ ସେମିତିକା ହଉଛନ୍ତି। ହେ ଭଗବାନ, ଯେମିତି ଶୀତ ପଡିଛି ନା, ମଣିଷର ଦେହ କଣ ହେଇଯାଉଛି। ସକାଳୁ ପହରୁ ଉଠି ରୋଷେଇ ବାସ କରିବାକୁ ଆଉ ମୁଁ ହିଁ ମରୁଛି ଏ ଘରେ, ଆଉ କାହାର କିଛି କରିବାର ନାହିଁ। ରୋଷେଇ ମୁଁ କରିବି, ଖାଇବାକୁ ମୁଁ ବାଢିବି, ବାସନ ମୁଁ ମାଜିବି, ଘର ମୁଁ ଓଳେଇବି। ତମମାନେ ବସି ଖାଲି ସେ ଯୋଉ ମୋବାଇଲ ଖାଲି ଖେଞ୍ଚିବ, ଆଉ କିଛି କାମ ନାହିଁ ତମମାନଙ୍କର। ରୁହ ରୁହ ରୁହ, ତମ ଦି ଜଣ ଯାକ କଥା ମୁଁ ପରେ ବୁଝିବି। ଯେତେବେଳେ ତମମାନେ ଚାକିରି କରିବାକୁ ବାହାରକୁ ଯିବନି କି, ସେତେବେଳେ ଏ ମା କଥା ବୁଝିବ। ଏ ମା କଣ ତମେ ଦି ଜଣ ଭଲ ଭାବରେ ବୁଝିବ। ଯେତେବେଳେ ବାହାରେ ରହିକି ରୋଷେଇ କରିବ, ସେତେବେଳେ ଜାଣିପାରିବ ଯେ ରୋଷେଇ କରିବାଟା କେତେ କାଠିକର ପାଠ। ବୁଝିଲ? ବହୁତ କଥାବାର୍ତ୍ତା କରୁଛନ୍ତି।
ଓହୋ, ଏ ସାମାନ୍ୟ ଚା ଆଉ କଫି ପାଇଁ ଏତେ ବଡ ଲମ୍ବା ଭାଷଣ ଶୁଣିବାକୁ ପଡିଲା। ଆରେ ଆଣ।
ନଉଛି ନଉଛି, ରୁହ। ନିଅରେ ପିଲେ, ନେ ତୋର ବୋର୍ନଭିଟା। ଏ ମାମା, ତୋର ହଉଛି କଫି ଆଉ ତମର ନାଲି ଚା, ନିଅ ପିଅ। ନାଲି ଚା ପିଉନା? ଆଉ ତୁମର ଚାହୁଁଛି କଣ, ପିଉନୁ ଲୋ? ଆରେ ଆରେ, ଇଏ କଣ କରୁଛ ତମେମାନେ? ଆରେ ଥଣ୍ଡା ହଉଛି ପରା। ଆରେ ପିଉନ, ପିଉନୁ ବାବା ତୁ। ଆଲୋ ହେ, ତୁ ପିଉନୁ କାହିଁକି ଯେ?
ଓହୋ ମାମା, ଦେଖ, ମୁଁ ଡ୍ରେସ୍ ଦେଖୁଛି ବୋଲି।
ହୟୋ, ତମ ପରା ଗର୍ଜନ ଛାଡୁଥିଲ, ନାଲି ଚାଟା ସକାଳୁ ସକାଳୁ ଭଲ ଲାଗିବ, ଶୀତ ଦିନ। ମୁଁ ଏତେ କଷ୍ଟ କରି ଚା କରିକି ଆଣିଲି, ତମେ ପିଉନ କଣ ପାଇଁ?
ରୁହ ହୋ, ଗୋଟେ କାମରେ ଲାଗିଛି। ହଁ।
କି କାମ କହିଲ?
ଆରେ, ନୂଆ ବର୍ଷ ପାଇଁ ଅଫିସ ଷ୍ଟାଫ ମାନଙ୍କ ପାଇଁ ଗିଫ୍ଟ ଅର୍ଡର କରୁଛି।
କୋଉଥିରେ?
ଅନଲାଇନରେ, ଅନଲାଇନରେ। ମତେ ଡିଷ୍ଟର୍ବ କରନା, ମୁଁ ଅନଲାଇନ କରୁଛି।
ସପିଂ କରୁଛ କି? କଣ କରୁଛ, କୋଉଥିରେ?
ଏଇଥିରେ, ଅନଲାଇନରେ ମୁଁ ସପିଂ କରୁଛି ଗିଫ୍ଟ ଅଫିସ ଷ୍ଟାଫ ମାନଙ୍କ ପାଇଁ।
ଗୋଟେ କାମ କରୁନ। ଇଏ ଯୋଉ ନୂଆ ବର୍ଷ ଆସିଛି, ଘରକରଣା ଜିନିଷ କିଛି ଦରକାର ହେଲା, ତମେ ଟିକେ ସେ ଅନଲାଇନରେ ଘରକରଣା ଜିନିଷ କିଛି ଅର୍ଡର କରିଦିଅ, ସପିଂ କରିଦିଅ ଟିକେ, ପ୍ଲିଜ କରିଦିଅ।
ତମକୁ ଦେଖାଯାଉନି ବୋଧେ, କିଛି ଦେଖାଯାଉନି ମୁଁ କଣଟା କରୁଛି। ଅଫିସ ଷ୍ଟାଫ ପାଇଁ ଗିଫ୍ଟ ଅର୍ଡର କରୁଛି, ଘର କାମ ହେ! କିଛି କରେଇ ଦବନି ତମେ। ଭଲ ଅଛି, ପରେ ଦେଖିବା।
ଟିକି, ଏ ମା, ମୋ ଗେଲି ଝିଅଟା ପୁରା ଏଇଥିରେ ପୁରା ଜିନିଷ କିଣା ହେଇପାରିବ। ତୁ ଗୋଟେ କାମ କଲୁ, ତୁ ଟିକେ ଅର୍ଡର କରିଦେ ମା, ମୋର ଦରକାର ଅଛି ପା। ରୋଷେଇ ଘରର ସବୁ ଜିନିଷ ଭାଙ୍ଗିଗଲାଣି, ଘରର କେତେ କଣ ଦରକାର। ମୁଁ ଯାହା ଯାହା କହିବି ଟିକେ ଏଇଥିରେ ଅର୍ଡର କରିଦେ ନା, ଟିକେ ସପିଂ କରିଦେ ଏ।
ମମି, ସକାଳୁ ସକାଳୁ ବୋର୍ କରନି। କିଣା କିଣିରେ ବ୍ୟସ୍ତ ଅଛି, ଷ୍ଟକ୍ ସରିଯିବ ମୋର। ମୁଁ ଗଲ ଏଠୁ, ମତେ ବିରକ୍ତ କରନି ପ୍ଲିଜ। ମମି, ଯାଅ ତମେ ଏଇଠୁ।
ପିଣ୍ଟୁ, ମୋ ଧନଟା ବା, ମୋ ଗେଲା ପୁଅ, ମୁଁ ଜାଣିଛି ତୁ ମୋର ସବୁ କଥା ରଖିବୁ। ବାବାରେ, ତୁ ଗୋଟେ କାମ କଲୁ, ସେ ଯୋଉ ସପିଂ କରିବା କଥା ଅନଲାଇନରେ, ତୁ ଅର୍ଡର କରିବା ଦରକାର ନାହିଁ। ତୁ ଖାଲି ମତେ ଟିକେ ଶିଖେଇ ଦେ ନା, ମତେ ଶିଖେଇ ଦେ।
ଯା ମମି, ମତେ ଏବେ ଡିଷ୍ଟର୍ବ କରନା। ମୋର ଏଇ ଜୋତାଟା ମୁଁ ସିଲେକ୍ଟ କରି ରଖିଛି, କଟିଯିବ ନହେଲେ। ମୁଁ ତତେ ପରେ ଶିଖେଇଦେବି, ତୁ ଯା।
ମତେ ପୁରା ଶିଖେଇ ଦେ, ମୁଁ ନିଜେ ଅର୍ଡର କରିବି।
ଶିଖେଇଦେବି, ତୁ ଯା ଏଠୁ, ମତେ ଡିଷ୍ଟର୍ବ କରନା।
ଏ ଅନଲାଇନ ସପିଂ କଣ ମୋ ପରିଶ୍ରମ ଠାରୁ ବି ଏତେ ବଡ଼? ମୁଁ ମୋ ସ୍ନେହ ଆଦର ଠାରୁ ବି?
ଓହୋ, ଚାଟା ଥଣ୍ଡା ହେଇଗଲା, ଟିକେ ଗରମ କରି ଆଣ।
ଆଚ୍ଛା, ନା। କିଛି ବନେଇବିନି ଆଜି, ବ୍ରେକଫାଷ୍ଟ ବନେଇବା ବନ୍ଦ। ହଁ ରେ, ହେ ବାପ ପୁଅ ଝିଅ ତିନି ଜଣ ଯାକର ସାହସ କିଛି କମ ନୁହେଁ। ଆରେ, ଯେତେବେଳେ ଯାହା ବରାଦ କରୁଛ ସବୁ ତ ମୁଁ କରୁଛି, ସେମାନଙ୍କ ସମସ୍ତଙ୍କର କାମ କରୁଛି, ଆଉ ମୋ ବେଳକୁ ଏତେ ଅଣଦେଖା। ହଁ? ମୁଁ କଣ ଘରର ଚାକର? ହଁ? ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଏ ଅନଲାଇନ ସପିଂ ନିଶ୍ଚୟ ଶିଖିବି, ଆଉ ଶିଖିକି ଏ ତିନି ଜଣ ଯାକକୁ ଗୋଟେ ପାନେ ଦେବି, ତାପରେ ଚିହ୍ନିବ ମୁଁ କିଏ। ଆରେ, ମତେ ଭାବିଛନ୍ତି ଗୋଟେ ଚାକର ନାଇଁ? ସକାଳେ, ସନ୍ଧ୍ୟାବେଳେ, ଖରାବେଳେ ଯେତେବେଳେ ଏମାନଙ୍କର ପାର୍ସଲ ଆସିବ ମୁଁ ରିସିଭ କରିବି, ଏମାନଙ୍କୁ ମୁଁ ଦେବି, ଏମାନେ ଖୋଲିବେ, ଦେଖିବେ ଆଉ ଭାରି ଆନନ୍ଦ ହେବେ। ଆଉ ମୁଁ ଟିକେ କହିଲା ବେଳକୁ ମତେ ଟିକେ ଅନଲାଇନ ସପିଂ ଶିଖେଇ ଦିଅ, ନହେଲେ ମୋ ପାଇଁ ଟିକେ ସପିଂ କରିଦିଅ। ଏ ବାପ ପୁଅ ଝିଅ ତିନି ଜଣ ଯାକ ମତେ ଅଣଦେଖା କରୁଛ, ମତେ ଅପମାନ କରୁଛ, ମତେ ଇଗ୍ନୋର କରୁଛ। ଦେଖେଇଦେବି, ତିନି ଜଣ ଯାକ ଯଦି ନ ଦେଖେଇଛି ତାହେଲେ ମୋ ନାଁ ବି ଶାନ୍ତି ନୁହଁ। ହଁ। ମୁଁ ଏ ଅନଲାଇନ ସପିଂ ଶିଖିନି ବୋଲି ଏମାନେ ସମସ୍ତେ ମିଶି ମତେ ଏମିତି ଅବହେଳା କରୁଛନ୍ତି, ଅଣଦେଖା କରୁଛନ୍ତି। ନା, କାଲି ସକାଳ ହବା ମାତ୍ରେ ମୁଁ ରୀନା ବାପା ଘରକୁ ଯିବି।
ଆରେ ଅପା, ଏତେ ଦିନ ପରେ ଦେଖା ହେଲା, କେମିତି ଅଛନ୍ତି ଆଁ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ପୁରାପୁରି ଭଲ। ବାହାରିଛନ୍ତି କୁଆଡେ ବୋଧେ ଯିବେ?
ଏ ଟିକେ ମାର୍କେଟ ଆଡେ ଯାଉଛୁ ଆଉ।
ଆଚ୍ଛା, କିଛି କିଣା କିଣି ଅଛି ନାଇଁ?
ଆଜ୍ଞା।
ଅପା, ଦେଖି ଦେଖି ଦେଖି, ହେ ଭଗବାନ, ଏତେ ସୁନ୍ଦର ଶାଢୀ କୋଉଠୁ ଆଣିଛନ୍ତି ଆପଣ?
ଆପଣ ତ ଜାଣିଛନ୍ତି, ଆଜିକାଲି ସବୁ ଅନଲାଇନ ହଉଛି ମାର୍କେଟିଂ। ଝିଅକୁ କହିଲେ ସେ ଅନଲାଇନ ରୁ ମଗେଇ ଦେଇଛି।
ହେ, ଆମର ଝିଅ ମଗେଇଛି?
ଆଜ୍ଞା।
ଏ ମା ଲୋ, କେତେ ଗୁଣ ତମ ଝିଅର କହିଲ। ଆଲୁ ଟିକେ ଗେଲ କରିଦେ। ମୋ ଝିଅଟା ନା କିଛି ନୁହଁ ହେଲା, ଟିକେ କଥା କଣ କଲା ମାନେ ମୋ ସହିତ ଖାଲି ଝଗଡା କରୁଛି, ମତେ ବାର କଥା ଶୁଣଉଛି। କିନ୍ତୁ ମୋ ଝିଅଟା କେତେ ଭଲ ହେଇଛି। ଏ ମା, ମତେ ଟିକେ ସେ ଅନଲାଇନ ପାଠ ଟିକେ ଶିଖେଇ ଦବୁନି? ମୁଁ ବି ଟିକେ ମୋବାଇଲରେ ଏମିତି ଶାଢୀ ମଗାନ୍ତି।
ଆଜ୍ଞା।
ଶିଖେଇ ଦବୁ ନା? ଏବେ ତ ବାହାରିଛନ୍ତି, କାଲି?
କାଲି ଆସନ୍ତୁ, ମୁଁ ଶିଖେଇଦେବି।
କାଲି କେତେବେଳେ ଆସିବି?
କାଲି ସକାଳେ ଆସନ୍ତୁ।
ସକାଳ କାମ ଦାମ ସାରିକି 10ଟା 11ଟା ବେଳକୁ ଆସିଲେ ଚଳିବ?
ଆଜ୍ଞା।
ଆଜ୍ଞା, ଆମେ ଆସୁଛୁ ଆଜ୍ଞା, ଟିକେ ମାର୍କେଟ ଆଡେ ଯାଉଛି ତ, ଆପଣ କାଲି ଆସନ୍ତୁ।
ହଁ, ଠିକ ଅଛି। ହଁ, ରହୁଛି ଅପା।
ଆଜ୍ଞା।
କାଲି ଆସିବି।
ଆଜ୍ଞା।
ଟିନା ଅପା ଝିଅ ଠାରୁ ଆଗ ଅନଲାଇନ ଶିଖି ସାରେ, ତାପରେ ମୁଁ ଏ ବାପ ପୁଅ ଝିଅ ତିନିହାକୁ ପାଠ ପଢେଇବି ଆଉ ଦେଖେଇବି ମୁଁ କେତେ ସ୍ମାର୍ଟ।
ଆଲୋ, ଆମ ବେଳେ ତ ଏସବୁ ନଥିଲା। ଏସବୁ ଅନଲାଇନ ସପିଂ ମାମଲାରେ ତୁ କାଇଁ ପଶୁଛୁ? ତୋ ପୁଅ ଝିଅ ତ ବଡ ବଡ ହେଇଗଲେଣି, ତୁ ତାଙ୍କ ସାହାଯ୍ୟ ନଉନୁ। ତୁ କାଇଁ ହଉଛି ଏଥିରେ ପଶୁଛୁ? ଜମା ମୋ କଥା ମାନ, ଏସବୁ ବେକାର କାମରେ ତୁ ପଶନା, ଟିକେ ବୁଝିବାକୁ ଚେଷ୍ଟା କର।
ବିଲକୁଲ ନାହିଁ ଅପା।
କଣ?
ଏଇଟା ଗୋଟେ କଣ ବଡ କଥା? ଆମେ କଣ ଏ କଥା ଶିଖିପାରିବାନି? ଏଇ କଥା ଟିକେ ଶିଖିନି ବୋଲି ମୁଁ ମୋ ଘରେ କେତେ ଅଣଦେଖା ହଉଛି, ସେ କଥା ତମକୁ କେମିତି କହିବି?
ହଉ ଛାଡ, ତୁ ମନ ଦୁଃଖ କର ନା। ହଉ, ମୁଁ ଟିକିକି କହିବି, ତତେ ଟିକେ ଅନଲାଇନ ସପିଂ ଶିଖେଇ ଦବ।
ହଁ, ତମର ଏ କଥାଟା ମୋର ମନକୁ ପାଇଲା। ଟିକି କୋଉଠି ଅଛି?
ଟିକେ ଆସିବ, ମୁଁ ଏଇନା ତାକୁ ଡାକୁଛି। ଆଲୋ ଟିକି!
ନାଇଁ, ତମେ ଡାକିବା ଦରକାର ନାହିଁ, ମୁଁ ତା ପାଖକୁ ଯାଉଛି, ତା ରୁମରେ ବସିକି ସବୁ ଶିଖିକି ଆସିବି। ତୁ ଏଠି ବସତା, ମୁଁ ଅପା ପାଖରୁ ଆସୁଛି, ହେଲା? ଟିକି, ଏ ଟିକି। ଅର୍ଡର ହେଇଗଲା, ଲେଖୁଛି ବୁଧବାର ଦିନ ଆସିବ। ଏଇ ବୁଧବାର ଦିନ ଆସିବ?
ଆଜ୍ଞା।
ହଁ? ହେ ମା, ମୋ ଝିଅ, ଭଗବାନ ତତେ କୋଟି ପରମାଇ ଦେଇଥାନ୍ତୁ। ପିଙ୍କି, ଏ ପିଙ୍କି, ଟିକେ ଶୁଣିଲୁ। ପିଙ୍କି, ଏ ଶୁଣ, ଆଜି ତୋର ଯାହା ସବୁ କାମ ଅଛି ସବୁ କ୍ୟାନସେଲ କରିଦେ।
କଣ ପାଇଁ?
ନ୍ୟୁ ଇୟର ଆସୁଛି ନା, ଆମେ ଘର ପାଇଁ ଢେର ସାରା ସପିଂ କରିକି ଆଣିବା। ଚାଲ ମଲକୁ ଯିବା। ହେଇଟି ତୋର ଜମା ଡରିବାର ନାହିଁ। ଏଇଟା ଦେଖୁଛି କ'ଣ? ATM card ମୋ ପାଇଁ ବନେଇଛି। ଆଜି ଯାହା ପଇସା ପେମେଣ୍ଟ କରିବା କଥା ମୁଁ ଏଇ କାର୍ଡ ଦ୍ୱାରା ପେମେଣ୍ଟ କରିବି। ଓକେ, ଶୀଘ୍ର ଯା, ବାହାରିକି ଆ। ଆଉ ଶୁଣୁ, ମୋ ମୋବାଇଲଟା ରହିଯାଇଛି ଭିତରେ, ତାକୁ ନେଇକି ଆସିବୁ। ଯା, ଉଠୁ।
ଆରେ ବା, ମୋ ମମି ତ ପୁରା ସ୍ମାର୍ଟ ହେଇଗଲାଣି ଆଉ।
ଆରେ।
ହେଲେ ମମି, ଗୋଟେ କଥା ମନେ ରଖ, ପଇସା ପେ କରିବା ପୂର୍ବରୁ ମତେ ଡାକିବୁ, ନହେଲେ କଣ ନମ୍ବର ପିନ୍ ଏପଟ ସେପଟ ହେଇଯିବ ନା, ଆକାଉଣ୍ଟରୁ ସବୁ ପଇସା ଗୋଲ ହେଇଯିବ।
ବେଶୀ ଆଉ ଭାଷଣ ଦେ ନା, ମତେ ସବୁ ଜଣା ଅଛି। ତୁ ଗଲୁ।
ହଉ, ଚାଲ। ମୋର କାମ ଅଛି।
ଶୀଘ୍ର ଯାଇକି ଆସ।
ଚାଲ ଯିବା।
କାର୍ଡଟା ଦେ। ସାର୍, ଏ ଦିଟା।
ଆଜ୍ଞା।
ପ୍ୟାକ୍ କର।
ଏଇ ଦିଟା ତ।
Thank you.
Card କରିବେ?
ହଁ।
ପିନ୍ଟା ଭୁଲ ହେଲା। ନାଇଁ ଆଜ୍ଞା, ଭୁଲ ହେଇଗଲା ପୁଣି। କାର୍ଡଟା ବ୍ଲକ୍ ହେଇଗଲା କାର୍ଡଟା।
ଆଜ୍ଞା?
କାର୍ଡଟା ବ୍ଲକ୍ ହେଇଗଲା।
ବ୍ଲକ୍ ହେଇଗଲା?
ଆଜ୍ଞା, ଆପଣ ବ୍ୟାଙ୍କ ବାଲାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ।
ଝିଅକୁ ଏ କଥା କହିବି? ନାଇଁ ନାଇଁ, ତାକୁ କହିଲା ମାନେ ସେ ମତେ ବାର କଥା ଶୁଣେଇବ, କେତେ ଟଣ୍ଟ ମାରିବ। ତାକୁ ପଚାରିବିନି। ତାହେଲେ କଣ କରିବି? ଆରେ, ଏ ଲୋକଟି ଭାରି ଭଦ୍ର ଲାଗୁଛନ୍ତି, ଏଜୁକେଟେଡ ବି ହେଇଥିବେ। ଯାଉଛି ତାଙ୍କୁ ପଚାରିବି, ସିଏ ଯାହା କହିବେ ଠିକ କଥା କହିବେ। ଏକ୍ସକ୍ୟୁଜ ମି ସାର୍,
ଆଜ୍ଞା?
ଟିକେ ହେଲ୍ପ କରିଥାନ୍ତେ।
ଆଜ୍ଞା, କୁହନ୍ତୁ।
ଏଇ ଯୋଉ ମାନେ କାଉଣ୍ଟରରେ କହିଲେ ମୋ ଏଟିଏମ କାର୍ଡଟା କୁଆଡେ ବ୍ଲକ୍ ହେଇଗଲା, ଏବେ କଣ କରିବି ସାର୍?
ଆଜ୍ଞା, ଦେଖି ଦେଖି।
ଏ ଦେଖୁନାହାନ୍ତି, ମୁଁ ସପିଂ କରିପାରୁନି ପରା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମତେ କହିଲେ ବ୍ୟାଙ୍କକୁ ଯିବା ପାଇଁ।
ନାଇଁ, ବ୍ୟାଙ୍କ ଯିବାକୁ ପଡିବନି, ମୁଁ ଏଇଠି ଆପଣଙ୍କର ସଲ୍ଭ କରିଦେବି।
ସତରେ?
ଆଜ୍ଞା। ଆଜ୍ଞା।
ଆଉ ସେମାନେ ମତେ ଏମିତି ଦେଖନ୍ତୁ କଣ କେମିତି ଠକୁଛନ୍ତି ଲୋକମାନଙ୍କୁ, ଆଁ?
ଆଜ୍ଞା, କାର୍ଡଟା ରଖନ୍ତୁ।
ସଲ୍ଭ ହେଇଯିବ?
ଆଜ୍ଞା, ଅଧଘଣ୍ଟେ ଭିତରେ ଆପଣଙ୍କ ପାଖକୁ ଗୋଟେ ଓଟିପି ଆସିବ।
ଆଜ୍ଞା।
ଅଧଘଣ୍ଟେ ଭିତରେ ଆପଣଙ୍କ କାର୍ଡ ଆକ୍ଟିଭ ହେଇଯିବ।
ତାମାନେ ମୁଁ କଣ ସପିଂ କରିପାରିବି?
ଆଜ୍ଞା, ନିଶ୍ଚୟ।
ଯାହା ହଉ, ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା।
ଆଜ୍ଞା, ଇଏ ଅଧଘଣ୍ଟା ହେଇଗଲା, ନାଇଁ ଏ ପର୍ଯ୍ୟନ୍ତ କିଛି ତ ଆସିଲାନି ମୋବାଇଲକୁ।
ଆସିଯିବ, ଆସିଯିବ, ଦେଖନ୍ତୁ, ଆଉ ଗୋଟେ ମେସେଜ ଆସିଥିବ, ଦେଖନ୍ତୁ।
ହେଇ ପରା, ଏଇ ବାଜିଲା, ଆସିଲା ବୋଧେ।
ହଁ, ଓଟିପିଟା ଦିଅନ୍ତୁ।
ହଁ, ଗୋଟେ ସେକେଣ୍ଡ। 0569।
ନମସ୍କାର। ଦୟାକରି ଆପଣମାନେ ସମସ୍ତେ ଧ୍ୟାନ ରଖନ୍ତୁ ଯେ ଆଜିକାଲି ଆପଣମାନେ ଯେଉଁ ସବୁ ଅନଲାଇନ୍ ସପିଂ କରୁଛନ୍ତି, ସେଥିରେ ସାଇବର ଠକେଇ ଅନେକ ପରିମାଣରେ ହେଉଛି। ଏହା ପଛରେ ଏକ ବହୁତ ବଡ଼ ରାକେଟ୍ କାମ କରୁଛି। ସେମାନେ ଆପଣଙ୍କୁ ଓଟିପି ମାଗିପାରନ୍ତି। ଯଦି ଆପଣ ଜାଣିବା ଶୁଣିବା ଲୋକ, ତେବେ ହୁଏତ ଆପଣ ବଞ୍ଚି ଯାଇପାରନ୍ତି, କିନ୍ତୁ ଯଦି ଆପଣ ଟିକେ ବି ଅସାବଧାନ ହୁଅନ୍ତି, ତାହେଲେ ଏ ରାକେଟ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଆପଣଙ୍କ ସମସ୍ତ ପଇସା ନେଇଯାଇପାରନ୍ତି। ଯଦି ଆପଣ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ତାହେଲେ ଆପଣ ତୁରନ୍ତ 1930କୁ କଲ୍ କରିପାରିବେ।
ସାର୍, ମୁଁ ତ କିଛି ସପିଂ କରିନି ଆପଣଙ୍କର ଏଇଠୁ। ମୋ କାର୍ଡରୁ 10,000 ଟଙ୍କା କେମିତି କଟିଗଲା?
ଆପଣ ଆଉ କାହାକୁ କାର୍ଡ ଦେଖେଇଥିଲେ କି?
ହଁ, ସେ ଆଉ ଜଣକୁ ଦେଖଉଥିଲି।
ଆପଣ କାଉଣ୍ଟରରେ ଆସି କାର୍ଡ ଦେଖେଇଥାନ୍ତେ, ତାକୁ ଦେଖଉଥିଲେ କଣ ପାଇଁ? ଏବେ ବ୍ୟାଙ୍କ ବାଲାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ପଡିବ।
ବ୍ୟାଙ୍କ ବାଲା ସହିତ?
ଆଜ୍ଞା, ନହେଲେ 1930 କଲ୍ କରନ୍ତୁ, ସେ ଆପଣଙ୍କୁ ଡିଟେଲ୍ସ ଜଣେଇଦେବେ।
ପିଙ୍କି, ଆସିଲୁ। ଆଲୋ, ମୁଁ ତ ମାତ୍ର 500 ଟଙ୍କାର ସପିଂ କରିଛି। ଏଥିରେ କଣ ମେସେଜ ଆସିଲା ମୋ ଆକାଉଣ୍ଟରୁ 10,000 ଟଙ୍କା କଟି ଯାଇଛି।
ମୁଁ ତ ମନା କରିଥିଲା, ଯୋଉଟା ତୋ ତୁ ବେଶୀ ସ୍ମାର୍ଟ ହେଇଯାଉଛୁ। ଯୋଉ କାମଟା ତୋର ହବନି, ତୁ କାହିଁକି ସେ କାମ କରୁଥିଲୁ କହିଲୁ?
ଆଲୋ, ମୁଁ କଣ କଲି ଯେ?
ମାନେ ତମ ଆକାଉଣ୍ଟ କେହି ଜଣେ ୟୁଜ କରି ତମ ଆକାଉଣ୍ଟ ସବୁ ଟଙ୍କା ନେଇଯିବ।
ଓହୋ ଆଣ୍ଟି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୋ ସାଙ୍ଗେ ବି ଏମିତି ଘଟିଥିଲା। ଆଉ ମୋ କାର୍ଡଟାକୁ ମୁଁ ବି ବ୍ଲକ୍ କରିଦେଇଥିଲି। ଆପଣଙ୍କ କାର୍ଡ ଆପଣ ବ୍ଲକ୍ କରିଦିଅନ୍ତୁ।
ହଁ ଆଣ୍ଟି, ମୁଁ ବି ଏମିତି ଅନଲାଇନରେ ଗୋଟେ ଡ୍ରେସ୍ ମଗେଇଥିଲି ଆଉ ଗୋଟେ ଓଟିପି ଆସିଥିଲା। ଓଟିପି ଦେଲା ପରେ ମୋ ଆକାଉଣ୍ଟରୁ 5000 କଟି ଯାଇଥିଲା।
ଆଣ୍ଟି, ଆପଣ ଆଉ ଏଠି ସମୟ ନଷ୍ଟ କରନ୍ତୁ ନାହିଁ। ଜଲ୍ଦି ଚାଲନ୍ତୁ ସାଇବର ଥାନା, ସେଠି ଆପଣ ଗୋଟେ ଏଫଆଇଆର ଦେଇଦେବେ। 3 ଦିନ ମଧ୍ୟରେ ଆପଣ ଆପଣଙ୍କ ରେଜଲ୍ଟ ପାଇଯିବେ।
ସାର୍, ନମସ୍କାର।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଆପଣ ଏବେ ଘରକୁ ଯାଆନ୍ତୁ। ବ୍ୟସ୍ତ ନ ହେଇକିନା ଆପଣ ଆପଣଙ୍କ ଟଙ୍କା ଫେରି ପାଇବେ। ଯେହେତୁ ଆପଣ ସାଇବର ଥାନାକୁ ଆସିଛନ୍ତି, ଆପଣ ନିଶ୍ଚିନ୍ତ ଟଙ୍କାଟି ଫେରି ପାଇବେ।
ଏହାପରେ ଆପଣଙ୍କ ଫୋନକୁ ଏକ ଆକ୍ନୋଲେଜମେଣ୍ଟ ଆସିବ। ତାପରେ ସାଇବର ଅଫିସର ମାନେ ଆପଣଙ୍କ ନିୟର ବାଇ ଥାନାକୁ ଆପଣଙ୍କ କେସ୍କୁ ଇନକ୍ୱାରି ପାଇଁ ପଠାଇ ଦେଇପାରିବେ।
ଆରେ, କଣ ହେଇଛି? ହାଁ, ମାର୍କେଟ ଯାଇଥିଲ ପରା କଣ ସପିଂ କରିବାକୁ, ଫେରିଲା ବେଳକୁ ହାଣ୍ଡି ଭଳିଆ ମୁହଁଟା କରି କଣ ଫେରିଛ? କଣ ହେଇଛି?
କୁହନ୍ତି, ମମିର ମୋର ବହୁତ ଟେନସନରେ ଅଛୁ ଆଉ ମୁଁ ଆପଣଙ୍କୁ କହିଲା ତ, ପ୍ଲିଜ ମମିକୁ ରାଗିବେନି।
ଆରେ, କଣ ହେଇଛି କହୁନୁ?
ବୁଝିଲୁ ଝିଅ, ମାସକ ଯାକର ସଉଦା ଖର୍ଚ୍ଚ 10,000 ଟଙ୍କା ମୁଁ ତୋ ବୋଉକୁ ଦେଇଥିଲି। କଣ କଲା? ଦେଇକି ଚୋର ହାତରେ ଧରେଇଦେଲା। ଏବେ ଆମେ ମାସ ସାରା ପାଣି ପିଇକି ଶୋଇବା। ମୁଣ୍ଡରେ ଯେତକ ବୁଦ୍ଧି, ତାକୁ ଟିକେ ଖର୍ଚ୍ଚ କରିଥିଲେ ହେଇନଥାନ୍ତା? ହାଁ, ଆରେ ମାଇପି ଲୋକ, ଏ ଅନଲାଇନ କାରବାର କରିବା କଣ ଦରକାର ଥିଲା? କଣ ଦରକାର ଥିଲା? ହାଁ?
ମମି।
ଶୁଣ ପିଙ୍କି, ନିଜ ହାତରେ ଆଜି ରୁଟି ବନା ଆଉ ତୋ ବାପାଙ୍କୁ ବି ଖାଇବାକୁ ଦେଇଦେ, ବୁଝିଲୁ?
ମାମା, ତ ଖାଇବାକୁ ଦିଅ ନା, ଭୋକ ହେଲାଣି ପରା।
ପିଣ୍ଟୁ, ନିଜ ଖାଇବା ନିଜେ ବନେଇ ନେ, ମତେ ଡାକିବା ଦରକାର ନାହିଁ।
ଆରେ ଆମେ ତ କମ୍ପ୍ଲେନ ଦେଇଛେ, ଯାହା ହବ ପରେ ଦେଖିବା, ଏଟା ବ୍ୟସ୍ତ ହେଲେ ଚଳିବ?
ଆଚ୍ଛା ଶୁଣ ଦାସ ମହାଶୟ, ପିଲାମାନଙ୍କୁ ଯାଇ ରୋଷେଇ ଘରେ ହେଲ୍ପ କର ଖାଇବା ବନେଇବାରେ, ତାପରେ ତିନିହେଁ ବସିକି ଆରାମରେ ଖାଅ। ମତେ କିଛି କହିବା ଦରକାର ନାହିଁ। ମୁଁ ଆଜି କାହା ପାଇଁ ଖାଇବା ବନେଇ ପାରିବିନି, ବାସ୍।
ଆରେ ଆମକୁ କଣ ଖାଇବା ବନେଇ ଆସେ ଯେ ଆମେ କରିକି ଖାଇଦବୁ?
ଆହାହାହାହା। କାହିଁକି ବନେଇ ଆସିବନି ମ? ନା ନା, କାହିଁକି ବନେଇ ପାରିବନି? ଯଦି ତମକୁ ଆସୁନି ତାହେଲେ ଶିଖ। ଆରେ ମୁଁ ପୁଣି ଶିଖିଲି କି ନାହିଁ? ଅନଲାଇନ ସପିଂ କରିବା ମତେ ବି ଆସୁନଥିଲା, ମୁଁ ବି ଜିଦିରେ ଶିଖିଲି କି ନାହିଁ? ତମ ତିନି ଜଣ ଯାକକୁ ମୁଁ କେତେ ନେହୁରା ହେଇଛି, ଆରେ ମତେ ଟିକେ ଅନଲାଇନ ସପିଂ କରିବା ଶିଖେଇ ଦିଅ। ତମମାନେ ଶୁଣିଲ? ଶୁଣିଲ ମୋ କଥା? ଏ କାନରେ ପୁରେଇକି ସେ କାନରେ ବାହାର କରିଦେଲ, ମୋର ମଜାକ ଉଡେଇଲ, ଯେମିତି ପାଇଲ ସେମିତି ମତେ ବ୍ୟବହାର କଲ। ସେଇଥିପାଇଁ ମୁଁ ବାଧ୍ୟ ହେଇକି ସେ ରୀନା ଅପା ଘରକୁ ଗଲି, ତା ଝିଅକୁ ରିକ୍ୱେଷ୍ଟ କଲି, ମାରେ ମତେ ଟିକେ ଅନଲାଇନ ସପିଂ ଶିଖେଇ ଦେ। ସେ ଝିଅଟା ସେତିକି ଭଲ, ମୋ ପାଖରେ ବସିକି ମତେ ଗୋଟି ଗୋଟି କରି ସବୁ ଶିଖେଇଲା। ଆଉ ତାପରେ ମୁଁ ଅର୍ଡର କରିକି କେତେ କଣ ଜିନିଷ ଆଜି ପର୍ଯ୍ୟନ୍ତ ମଗେଇଛି, ମଗେଇଛି କି ନାହିଁ କହିଲ? ଖାଲି ଖାଲି ସେ ଝିଅ ମତେ ସେ OTP କଥାଟା ଶିଖେଇ ପାଇଲାନି, ସେଇଥିପାଇଁ ଏତେ ବଡ କାଣ୍ଡ ଘଟିଗଲା। ଆଉ ମୋ ଆକାଉଣ୍ଟରୁ 10,000 ଟଙ୍କା ଜଣେ ଠକିକି ନେଇଗଲା। ଆଉ ସେଇ 10,000 ଟଙ୍କା ଯେତେବେଳେ ଗଲା, ତମେ ତିନି ଜଣ ଯାକ ମତେ ଛାଡିଛ? ଛାଡିଲ ମତେ? କେତେ କଟା କଥା ଶୁଣେଇଲ, କେତେ କଥା କହିଲ, ଦିନ ରାତି ବାପ ଝିଅ ପୁଅ କେହି ମତେ ଟିକେ ବି ଛାଡିଲନି। ଯାହା ପାଟିକୁ ଯାହା ଆସିଲା ମତେ ମୂର୍ଖ ସବୁ କହିଲ, ମୁଁ ସବୁ ସହିଲି। ଠିକ ସେମିତି ଆଜି ତମମାନଙ୍କୁ ରୋଷେଇ କରିବା ଆସୁନି ନା? ଆସୁଛି କି ଆସୁନି? ତମମାନେ ଶିଖ, ଶିଖିବା ଦରକାର, ଯେମିତି ମୁଁ ଶିଖିଥିଲି। ଅର୍ଡର କରୁଛ କାହିଁକି ମ? ମୁଁ ବନେଇବି? ମୁଁ କଣ ଏ ଘରର ଚାକର ହେଇଛି? ମୁଁ କିଛି କରିପାରିବିନି। ଯାହା ପାରୁଛ ତାହା କର, ବୁଝିଲ? ହଁ, ଆଉ ଦାସ ମହାଶୟ ବାବୁ, ଆପଣ କୋଉ କମ୍ପ୍ୟୁଟର କଲେଜରେ ପାଠ ପଢିକି ଆସିଛ ଟିକେ ଶୁଣେ।
ଆରେ ବାବୁ, ତମେ ଯୋଉ ସ୍କୁଲରେ ପାଠ ପଢିଛ, ମୁଁ ବି ସେଇ ସ୍କୁଲରେ ପାଠ ପଢିଛି। ତମର ସ୍କୁଲ ଯାହା, ମୋ ସ୍କୁଲ ସେଇଆ। ଗୋଟିଏ ଗାଁର ପିଲା ଆମେ। ଖାଲି କଥା ଏତିକି, ତମେ ଚାକିରି କଲ, ତମର ଦରକାର ପଡିଲା ବୋଲି ତମେ କମ୍ପ୍ୟୁଟର ପାଠ ଶିଖିଲ। ଆରେ ବାବୁ, ଆମ ବେଳକୁ କମ୍ପ୍ୟୁଟର ପାଠ ନଥିଲା, କିଛି ଆବଶ୍ୟକ ନଥିଲା, ସେଥିପାଇଁ ମୁଁ ଶିଖିନଥିଲି। ଆଉ ଏଇଟା ଗୋଟେ କୋଉ ବିରାଟ କଥା ଯେ ମୁଁ କମ୍ପ୍ୟୁଟର ପାଠଟା ଶିଖିଲିନି ବୋଲି ଗୋଟେ ଅପରାଧୀ ହେଇଗଲି? ଆଁ? ତମେ ତିନି ଜଣ ଯାକ ପ୍ରତି ମୁହୂର୍ତ୍ତରେ ମତେ ଅପମାନ କରି ଚାଲିଛ। ଆରେ, ମୁଁ ବି ପାଠ ପଢିଛି ଦାସ ମହାଶୟ, ଶୁଣ, ମୁଁ ବି ପାଠ ପଢିଛି, ମୋ ପିଲାମାନଙ୍କୁ ମୁଁ ଶିକ୍ଷିତ କରେଇଛି, ଏ ଘରର ଦୁଃଖ ସୁଖ ସବୁ ମୁଁ ବୁଝିଛି। ତମେ କଣଟା କରୁଛ ମ? ଆରେ, ସେଇ ପିଲାମାନଙ୍କୁ ଆଜି ମଣିଷ କଲି ବୋଲି ସେମାନେ ବଡ ହେଇକିରି ମତେ ଜବାବ ଦେବେ, ମୋ ମୁହଁରେ କଥା କହିବେ। ଭଲ ହେଇଛି, ମୁଁ ତ କହିବି ଭଲ ହେଇଛି। ଆରେ ବଢିଆ ହେଇଛି, 10,000 ଟଙ୍କା ବୁଡିଗଲା, ବଢିଆ ହେଲା। ଏବେ ତ ତମମାନଙ୍କର ମୁଣ୍ଡରେ ବୁଦ୍ଧି ପଶିବ ନା, ଚିହ୍ନିବ ମତେ। ଯାଉ ସେ ପଇସା। ଆରେ
ମାମା, ତୁ କାହିଁ ରାଗୁଛୁ କହିଲୁ?
ମାମା, ଭୋକ କଲାଣି, ଚାଲେ।
ଆରେ, ତମେ ବ୍ୟସ୍ତ ନା, ଯାହା ହବା କଥା ତ ହେଇଗଲାଣି। ହେଲା, ତମକୁ କେମିତି ଅନଲାଇନରେ ମାର୍କେଟିଂ କରିବା କଥା ମୁଁ ଶିଖେଇଦେବି। କଣ କହୁଛ ପିଲା? ମାମିକି ଟିକେ ବୁଝେଇ ଦିଅ।
ସରି ମାମା।
ଆପଣଙ୍କ ସାଙ୍ଗରେ ଅନଲାଇନ୍ ଠକେଇ କେତେବେଳେ ହେଇଥିଲା, କେଉଁ ସମୟରେ ହୋଇଥିଲା, ଆପଣଙ୍କର ଫୋନ୍ ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ ଆପଣଙ୍କ ସାଇନ୍, ଏସବୁ ଆପଣ ଲିଖିତ ଆକାରରେ ଏଫଆଇଆର୍ କପିରେ ଲେଖିକି ଦେବେ। ଏସବୁ ମାତ୍ର 3 ଦିନ ଭିତରେ ଦେବେ ଏବଂ ଆପଣ ଆପଣଙ୍କ ଚେଷ୍ଟାରେ ସବୁବେଳେ ରହିବେ। ହୁଏତ ଆପଣଙ୍କ ପଇସା ଆପଣଙ୍କୁ ଶୀଘ୍ର ମିଳିଯାଇପାରେ।
ମାମା, ଦେଖ, ତମ ଆକାଉଣ୍ଟକୁ ପୁଣି 10,000 ରିଟର୍ନ ପଳେଇ ଆସିଲା।
ସତରେ? ଦେଖି।
ଆରେ, ଆଉ ଓଟିପି ଦବ?
ସେ ଭୁଲ ଆଉ ମୋଟେ ହବନି।
ଆଉ ଯଦି ହୁଏ?
ତାହେଲେ ସାଇବର ହେଲ୍ପ ଡେସ୍କ 1930।
Hello everyone, myself Lingaraj Sethi, cyber security expert. Recently ଆପଣମାନେ ଜାଣିଥିବେ, ଏବେ ରଙ୍ଗ ଏଟିଏମ୍ ପିନ୍ ନାଁରେ ବହୁତ ସାରା ସ୍କାମ୍ ହେଉଛି। ରଙ୍ଗ ଏଟିଏମ୍ ପିନ୍ କ'ଣ ପ୍ରଥମେ ବୁଝନ୍ତୁ। ଯେତେବେଳେ ଆପଣ କୌଣସି ସପିଂ ମଲ୍ ହେଉ ବା ଅନଲାଇନ୍ ସପିଂ କଲାବେଳେ ଭାଗ୍ୟବଶତଃ ଆପଣ ଗୋଟେ ଏଟିଏମ୍ କାର୍ଡ଼ ୟୁଜ୍ କରୁଛନ୍ତି, ଏଟିଏମ୍ କାର୍ଡ଼ ୟୁଜ୍ କଲାବେଳେ ଭୁଲବଶତଃ ରଙ୍ଗ ପିନ୍ଟି ଆପଣ ଡାଏଲ୍ କରିଛନ୍ତି। ରଙ୍ଗ ପିନ୍ ତିନିଥର ମାରିବା ପରେ ଆପଣଙ୍କ ଆକାଉଣ୍ଟଟି 24 ଘଣ୍ଟା ପାଇଁ ଏଟିଏମ୍ଟି ବ୍ଲକ୍ ହେଇଯାଏ, କୌଣସି ଟ୍ରାଞ୍ଜାକ୍ସନ୍ କରିହୁଏ ନାହିଁ। ଯଦି ଆପଣ ସେତେବେଳେ କାହାର ସହାୟତା ନେଉଛନ୍ତି, କେବେ ବି ତାକୁ କାର୍ଡ଼ ଡିଟେଲ୍ସ ବା ଓଟିପି ସେୟାର କରନ୍ତୁ ନାହିଁ। ଯଦି କୌଣସି ଜାଗାରେ ଆପଣ କାର୍ଡ଼ ଡିଟେଲ୍ସ ଆଉ ଓଟିପି ସେୟାର କରୁଛନ୍ତି, ସେ ବିନା ଦ୍ୱିଧାରେ ଆପଣଙ୍କର ମୋବାଇଲରେ ସବୁ ଆକ୍ସେସ୍ କରିପାରିବ, ଆପଣଙ୍କ ଆକାଉଣ୍ଟରୁ ସବୁତକ ପଇସା ଚୋରି କରି ନେଇଯାଇପାରିବ। ଏଇଟା କେମିତି ହୁଏ ପ୍ରଥମେ ବୁଝିବା। ଯେତେବେଳେ ଆମେ ଆମର ଏଟିଏମ୍ ଡିଟେଲ୍ସ, ଏଟିଏମ୍ରେ ଥିବା ନମ୍ବର, ଆମ ନାଁ ବା ଏଣ୍ଡ ଅଫ୍ the ଯେଉଁ ଡେଟ୍ସ, ତାପରେ ପଛରେ ଥିବା ତିନୋଟି ଡିଜିଟ୍ ନମ୍ବର ବା ସିଭିଭି କୋଡ଼୍ ଆମେ ତାକୁ କହିଥାଉ। ଆ ସହିତ ଯେତେବେଳେ ଆମେ ଓଟିପି, ୱାନ୍ ଟାଇମ୍ ପାସୱାର୍ଡ଼ ଆମେ କହିଥାଉ, ଯେଉଁଟାକି 10 ମିନିଟ୍ ପର୍ଯ୍ୟନ୍ତ କାର୍ଯ୍ୟକାରିତା ରହେ। ଯଦି ଆପଣ ସେ ୱାନ୍ ଟାଇମ୍ ପାସୱାର୍ଡ଼କୁ କାହା ସହିତ ସେୟାର କରୁଛନ୍ତି, ସିଏ ଚାହିଁଲେ ଆପଣଙ୍କ ଆକାଉଣ୍ଟରୁ ସବୁତକ ପଇସା ଟ୍ରାଞ୍ଜାକ୍ସନ୍ କରି ନେଇପାରିବ। ସେଥିଲାଗି କେତେବେଳେ ବି ଆପଣ ନିଜର କୌଣସି ଜାଗାରେ ଯଦି ରଙ୍ଗ ଏଟିଏମ୍ ପିନ୍ ମାରୁଛନ୍ତି, 24 ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆଉ ଥରେ ସେ ରିଭାଇଭ୍ ହେଇଯିବ। ୟା ଫିର୍ ଆପଣ ରଙ୍ଗ ଏଟିଏମ୍ ପିନ୍ ଯଦି ମାରି ସାରିଛନ୍ତି ବା ଭୁଲି ଯାଇଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି ଆପଣ ଫୋନ୍ ନମ୍ବର ନେଇ ଆପଣ ନିଜର ଏଟିଏମ୍ରେ ସେ କାର୍ଡ଼ ଇନଷ୍ଟଲ୍ କରି ଆପଣ ଫୋନ୍ ନମ୍ବର ଦେଇ ଆପଣ ନିଜର ଏଟିଏମ୍ଟିର ପାସୱାର୍ଡ଼ ରିସେଟ୍ କରିପାରିବେ। କାହାର ସହାୟତା ନେବା ଦରକାର ନାହିଁ। ଯଦି ଆପଣ ସହାୟତା ନେଉଛନ୍ତି, ଫ୍ରଡ଼ଷ୍ଟରର ଶିକାର ହେଇପାରନ୍ତି।